ଜୟ ଜୁହାର କେ ମାରକ ମୁରୁ ମାରକ ବସାଇ ଜୟ ଦେଶୀ କୁକୁଡ଼ା ଗୋ। ଆଲା ଦେଖ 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 ଦେଖ।
ହଁ, ଦେଖୁଛି ଦେଖୁଛି।
ଆସିଲ ସବୁ, ଆସିଲ, ପୁଡ଼ି ପାଡ଼ିକି ଆସିଲ ନା ସବୁ? କାହାକୁ ଏଇ ଯୁଗର ମତେ ରାଗ ମାଡୁଛି ଏମାନଙ୍କୁ।
ମାରୁନୁ ମାରୁନୁ, ଏ ଇଟା ନେଇକରି ଫିଙ୍ଗି ଦଉନୁ ମାଙ୍କଡ ମୁହାଁ, କି ଦାନ୍ତ ଦେଖ।
ଏଇ ଯେ ରାବଣକୁ ଯେ ପୁଡ଼ତେ ଯାଇଥିଲ, ତମର ବଂଶଧର ଲୋକଟାକୁ ରାଗୁଛି କିଛି ନାଇଁ, ମୁଣ୍ଡ ଖରାପ କରୁଛୁ ବେ। ଆମେ ଯେତିକି ଜାଣିଛେ, ନିଜର ବଂଶର କିଏ ଗୋଟେ ଯଦି ମରିଯାଉଛୁ, ତାହେଲେ ତାର ନିଜ ଲୋକମାନେ ପୋଡୁଛନ୍ତି। ଭାଇ ପୋଡୁଛୁ, ନହେଲେ ପୁଅ ପୋଡୁଛୁ, ନହେଲେ ପୁତୁରା ପୋଡୁଛୁ, ନହେଲେ ନାତି ପୋଡୁଛୁ, ଏମିତି ସବୁ ପୋଡୁଛନ୍ତି।
ନହେଲେ ହେଲେ ଆମର ଦାଦା, ମାମୁଁ, ବଡବାପା ତାଙ୍କୁ ଡାକିଲେ ହେଲେ ମଧ୍ୟ ଆଇଏ ବୋଲେ ତାର ନିୟମ ହଉଛି ବଂଶଧର ଲୋକ ଏକା ପୋଡିବ, ବୁଝିଲେ ନା?
আর ରାବଣକୁ ଯିଏ ପୋଡ଼ତେ ଯାଇଥିଲ, କିଛି ପଡ଼ିଶା ଲୋକ ପୋଡ଼ତେ ଯାଇଥିଲ, ତାର ନିଜ ବଂଶଧର ଗୁଡ଼ା ପୋଡ଼ତେ ଯାଇଥିଲ ନା ଆଉ କିଛି? ଆଚ୍ଛା, ପୋଡ଼ି ଆସିଲା ପରେ ତମକୁ ଏମିତି ଫିଲ୍ ହଉଥିବ ଆମେ ସବୁ ରାମ, ରାବଣକୁ ମାରିକି ଆସିଲେ।
ନାଇଁ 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 ନାଇଁ, ରାମ ନାଇଁ, ତାଙ୍କଙ୍କୁ ରୋମାନ ରେନ୍ ଭଳିଆ ଫିଲ୍ ହଉଛି।
ଏଣ୍ଡୁ ମାଳ କହୁଛୁ ହିରୋ, ବେକାରିଆ ଲୋକଟା। ବୁଝାରା ନା ବୁଝା।
ହଁ, ତୁ ତ ବୁଝଉଛୁ, ବୁଝଉନୁ, ବୁଝା ବୁଝା।
ଆରେ ରାବଣ ହଉଛୁ ସେତିକି ଜ୍ଞାନୀ ଲୋକ, ଅସୁର ହେଲେ ବି ଠାକୁରକୁ ସେ ବେଶୀ ଭକ୍ତି କରୁଥିଲା। ସୀତାକୁ ଚୋରି କରିକି ନେଇଥିଲା ସତ।
ହଁ, ଚୋରେଇ ନେଇଥିଲା, ଆମେ ମାନୁଛୁ, ହଁ, ଆମେ ମାନୁଛୁ।
ଚୋରି କରିକି ନେଇଛି, କିନ୍ତୁ ସୀତାର ବିନା ପରମିଶନର ତା ଦେହର ହାତ ବି ଦେଇନି।
ବୋଲେ ଆମର ପୁରା ଯେମିତି କୋଭିଡ ରେ ସୋସିଆଲ ଡିଷ୍ଟାନ୍ସ ନିୟମ ଅଛି, ପୁରା ସେମିତି କର ଦୂରେଇ ରେଖା ରହୁଥିଲା, ଛୁଁ ନଥିଲା, ହାତ ଟିକେ ମାରୁନଥିଲା, ସାନିଟାଇଜ ୟୁଜ କରୁନଥିଲା, ମାତ୍ରକ ଡିଷ୍ଟାନ୍ସ ମେଣ୍ଟେନ କରି ରହୁଥିଲା।
ତମେ ରାବଣଠୁ ତ ଆହୁରି ବେଶୀ ଭୟଙ୍କର ଲୋକ ଗୁଡା ହଉଛି ତମେ ସବୁ। ଯେଠି ଗୋଟେ ଝିଅ ଛୁଆଟାକୁ ଏକୁଟିଆ ପାଇଯାଉଛ, ତାକୁ ମାନେ ଏମିତି ଯେତେ ଜଣ ରହୁଛ ଗଣ ବଳାତ୍କାର କରିଦଉଛ ତାକୁ।
ମାଙ୍କଡ ମୁହାଁ ବୋଲେ ଯେମିତି ଗୁଡର ଜନ୍ଦା ପିମ୍ପୁଡି ଲାଗିଲା ଭଳିଆ ସାଲ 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 ଚଲେଇକି ଲାଗି ଯାଉଛନ୍ତି।
ତାପରେ ଯାଉଛ ରାବଣ ପୋଡ଼ତେ। କିଛି ନା, ଆମେ ହଉଛୁ ଭକ୍ତ, ସିଏ ହଉଛୁ ପାପି।
ନା, ଜଣା ପଡୁଛି କୋଉ ରେଞ୍ଜର ଭକ୍ତ, ଜଣା ପଡୁଛି, ଜଣା ପଡୁଛି।
ବେକାରିଆ ଲୋକ ଗୁଡା ବୁଝି ନାହାନ୍ତି କିଛି ଖାଲି।
ହଁ ପରା, ଆହୁରି ଜାତି ଦେଖେଇକିରି ବୋଲୁଛନ୍ତି, ଚନ୍ଦ୍ରପୃଷ୍ଠରେ ବୁଲିଲା ଭଳିଆ ଲାଗୁଥିବ ପରା।
ମାନେ ଯେମିତି ଯାଇକି ରାବଣକୁ ପୋଡ଼ିକି ଆସିଲା ବାହାଦୁର ଦେଖେଇକି କି ଆମେ ରାବଣକୁ ଆଜି ପୋଡ଼ି ଦେଇକି ଆସିଲେ, ରାବଣ ବଧ କରିଦେଇଛେ, କଦଳୀଟା କରିଛ ବେକାରିଆ। ରାମର ଯଦି ଆତ୍ମାଟା ସେଠିକି ଏଠି ପାଖରେ ଗୋଟେ ଗଛର ନେଟକିକି ଦେଖୁଥିବ, ହସୁଥିବ, କହିବ ରେ ବାଛା, ଏ ଶଳା ମୋ ଠାରୁ ଭୟଙ୍କର ପାପି ଆହୁରି ଅଛନ୍ତି, ଆସିକି ଏଠି ସେଚୁଟି ଦେଖେଇକି ମତେ ପୋଡ଼ିଛନ୍ତି।
ନାଇଁ ନାଇଁ, ହସୁନତେ ହସୁନତେ, ଖରାପ ଭାବୁତେ। ଆହୁରି ମାଙ୍କଡ ମାନଙ୍କର ବୁଦ୍ଧି ଦେଖିକିରି ବଡ ଖରାପ ଭାବୁତେ, ମନ ଖରାପ ହେଇଯାଇଥିବ ତାଙ୍କର।
ଦେଖ, ତମର ଇଚ୍ଛା ଯା। ଏ ନା ବୁଝାରେ, ମୁଁ ଯାଉଛୁ ସିଆଡ଼େ। ତମର ଇଏ ପିତା ଭାତ ଖାଇକି ସବୁ ଆସିଛ ନା ନାଇଁ? ପୁଡ଼ା ପୁଡ଼ି କରିକି ପିତା ଭାତ ଖାଇକି ଆସ। ମୁଁ ଯାଉଛି ସିଆଡ଼େ, ବାରିକକୁ ଖବର ଦଉଛୁ, 10 ଦିନ ଦିନ ଆସିକି ତମକୁ ସବୁ ନଣ୍ଡା କରିକି ଯିବ। ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି ଖାଲି ସବୁ।
ହଁ, ତୁ ପଟା, ଆଉ ମୁଁ ଧଳା ଧୋତି ଆଉ ଗାମୁଛା ପଠେଇ ଦଉଛି, ବୁଝିଲ ନା? ଗୋଟେ ଟ୍ରକ୍ ହବ ଯ 12 ଦିନ ଦିନ ଭୋଜିଳୁ ଆଉ ମୁଁ ଡାକିବ ହେଲା। ମାଙ୍କଡ ମୁହାଁ, କି ଦାନ୍ତ ଦେଖ, ଛି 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 ତୁ।